ସାମନ୍ତ ସ୍ମୃତି ମନ୍ଦିର ଓ ପାଠାଗାରର ନୂତନ ଗୃହ, ବାଉଣ୍ଡରୀ ଏବଂ ଅଡ଼ିଟୋରିୟମ ନିର୍ମାଣ ପାଇଁ ଦାବି। ଖଣ୍ଡପଡ଼ା ସହରର ମଧ୍ୟ ଭାଗରେ ଅବସ୍ଥିତ ସାମନ୍ତ ସ୍ମୃତି ମନ୍ଦିର ଓ ପାଠାଗାର ଏବେ ବି ଅବହେଳିତ। ସରକାରଙ୍କ ଏଥିପ୍ରତି କେତେ ଆନ୍ତରିକତା, ତାହା ଦେଖିଲେ ଜଳଜଳ ହୋଇ ଦିଶୁଛି। ଭାଙ୍ଗି ରୁଜି ଯାଇଥିବା ସାମନ୍ତଙ୍କ ସ୍ମୃତି ମନ୍ଦିର ଗୃହ ନିର୍ମାଣ ପ୍ରଶାସନ କାର୍ଯ୍ୟ ଆରମ୍ଭ କରିଥିଲେ ମଧ୍ୟ କେତେ ଗୋଟି ପିଲରରେ ତାହା ସୀମିତ। ପ୍ରତିବର୍ଷ ଏହି ସ୍ମୃତି ମନ୍ଦିରରେ ସାମନ୍ତଙ୍କ ଜନ୍ମ ଜୟନ୍ତୀ ପାଳନ ହୋଇଥାଏ। ଖଣ୍ଡପଡ଼ା ଅଞ୍ଚଳର ସ୍କୁଲ ଛାତ୍ରଛାତ୍ରୀ, ସ୍ମୃତି ମନ୍ଦିର ସଦସ୍ୟ, ସ୍ଥାନୀୟ ବୁଦ୍ଧିଜୀବୀ, ଜନସାଧାରଣ ଏବଂ ନିମନ୍ତ୍ରିତ ଅତିଥିମାନଙ୍କୁ ନେଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ସାମନ୍ତଙ୍କ ଜନ୍ମ ଜୟନ୍ତୀକୁ ଆହୁରି ସରସ ସୁନ୍ଦର କରିବା ପାଇଁ ସେଭଳି କୌଣସି ସ୍ଥାୟୀ ଜାଗା ନଥିବାରୁ ଯେନ୍ ତେନ୍ ପ୍ରକାର ସ୍ମୃତି ମନ୍ଦିର ପରିସରରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ତେବେ ଦୁଃଖ ଓ ପରିତାପର ବିଷୟ ଏହିକି ଯେ ବିଶ୍ୱବିଖ୍ୟାତ ଜ୍ୟୋତିର୍ବିଦଙ୍କ ଜନ୍ମ ଜୟନ୍ତୀ ଆଉ ମାତ୍ର ଅଳ୍ପ କେତୋଟି ଦିନ ବାକି ଥିବାବେଳେ ସ୍ମୃତି ମନ୍ଦିର ନିର୍ମାଣ ଗୃହଟି ଅଧପାନ୍ତରରେ ପଡ଼ି ରହିଛି। ସନ୍ଧ୍ୟା ନହେଲେ ଅସାମାଜିକ ବ୍ୟକ୍ତିମାନେ ଏଠାରେ ଭିଡ଼ ଜମାନ୍ତି। ସମସ୍ତେ ଦେଖନ୍ତି, କିନ୍ତୁ ନୀରବ ଦ୍ରଷ୍ଟା ସାଜନ୍ତି। ବିଦ୍ୟାନଗରୀ ଖଣ୍ଡପଡ଼ା ମାଟିକୁ ନେଇ ଆମେ ଗର୍ବ କରୁଥିବା ବେଳେ ଆମ ସରକାର, ଆମ ସ୍ଥାନୀୟ ବିଧାୟକ ଏବଂ ସର୍ବୋପରି ଆମେ ସାମନ୍ତଙ୍କ ପ୍ରତି କେତେ ଆନ୍ତରିକତା ସହ କାର୍ଯ୍ୟ କରିଛେ, ତାହା ଏକ ପ୍ରଶ୍ନ। ତେବେ ବର୍ତ୍ତମାନର ମୁଖ୍ୟ ପ୍ରଶ୍ନ ହେଉଛି, କେବେ ସାମନ୍ତ ସ୍ମୃତି ମନ୍ଦିର ଏବଂ ପାଠାଗାରର ନୂତନ ଗୃହର ନିର୍ମାଣ କାର୍ଯ୍ୟ ଶେଷ ହେବ ଏବଂ ଏହାର ସୁରକ୍ଷା ସମେତ ଏକ ଅଡ଼ିଟୋରିୟମ ନିର୍ମାଣ, ଚତୁଃପାର୍ଶ୍ୱରେ ବାଉଣ୍ଡରୀର ନିର୍ମାଣ, ପ୍ରବେଶ ପଥ ସମ୍ମୁଖରୁ ଦୋକାନ ଗୃହ ହଟାଯାଇ ପ୍ରବେଶ ପଥକୁ ସୁନ୍ଦର କରିବା ସହ ଏକ ସୁଉଚ୍ଚ ତୋରଣ ନିର୍ମାଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।